ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ ଗତିଶୀଳ ବସ୍ତୁ କୋଉଟା ଆଉ ସ୍ଥିର ବସ୍ତୁ କୋଉଟା। ସ୍ଥିର ବସ୍ତୁ ଆଉ ଗତିଶୀଳ ବସ୍ତୁ ଭିତରେ ମେନ୍ ପାର୍ଥକ୍ୟ କ'ଣ ଆମେ ଜାଣିଥିଲେ। ଯେତେବେଳେ ଆମେ ନିଜକୁ ସ୍ଥିର ରଖୁଛେ, ସେତେବେଳେ ଆମେ ଗୋଟେ ବସ୍ତୁର ଗତିଶୀଳତା ଉପରେ ତାର ଲକ୍ଷ୍ୟ କରିକି ଆମେ ଜାଣୁଛେ ଯେ ତାର ଗତି ଅଛି ନା ନାହିଁ। ଗତି ମାନେ ଆମେ ଜାଣିଲେ ଯେ ଅବସ୍ଥାନର ପରିବର୍ତ୍ତନ, ମାନେ ଗୋଟେ ସ୍ଥାନରେ ଅଛି, କିଛି ସମୟ ପରେ ସେ ଯଦି ଆଉ ଗୋଟେ ସ୍ଥାନରେ ତାକୁ ଆମେ ଦେଖିବା, ତାହେଲେ ଆମେ କହିବା ଯେ ସେ ତାର ଗତି ଅଛି ଆଉ ସେ ବସ୍ତୁର ଗତି ଅଛି, ଆଉ ସେ କ'ଣ କରିଛି ନା ଗତି କରିକି ଆଉ ଗୋଟେ ଜାଗାକୁ ଯାଇଛି। ବର୍ତ୍ତମାନ ଜିନିଷଟା ହେଲା ଯେଉଁ ଅବସ୍ଥାନର ପରିବର୍ତ୍ତନ, ସେ ଯେଉଁ କିଛି ବାଟ ଯାଇଛି ସେଇଟାକୁ ଆମେ ଦୂରତା କହୁଛୁ। ସେ କେତେ ବାଟ ଅତିକ୍ରମ କଲା। ଗୋଟେ ଲୋକ ଏ ସ୍ଥାନରୁ ଗତି କଲା ବି ସ୍ଥାନକୁ, ଯଦି ଏଇଟା 5 ମିଟର ରାସ୍ତା ହେଇଥିବ ତାହେଲେ ତାର ଦୂରତା ସେ 5 ମିଟର ଅତିକ୍ରମ କଲା କୁହାଯିବ। କିନ୍ତୁ ମନେକର ସେ 5 ମିଟର ଏଠିକୁ ଗଲା, ଏଠି ଗୋଟେ ଗଛ ଅଛି, ତାପରେ କିଛି ସମୟ ଗଲା ପରେ ଗୋଟେ ଘର ପାଖକୁ ଗଲା, ଘର ଅଛି ଯେଉଁଠି ସେ ପହଞ୍ଚିଲା। ମନେକର ସେଇଠି ଏଇଠୁ ଏଇ ଦୂରତାଟା ହେଉଛି 4 କିଲୋମିଟର, 4 ମିଟର। ତ ଏ 5 ମିଟର ଗଲା, ପୁଣି 4 ମିଟର ଗଲା, ତାହେଲେ ଟୋଟାଲ କେତେ ମିଟର ଗଲା? ତୁମେ କହିପାରିବ ଯେ 5 ମିଶାଣ 4, ଯେଉଁଟାକି ହେଲା 9 ମିଟର। ତ ସେ 9 ମିଟର ଅତିକ୍ରମ କଲା କହିପାରିବା। ତାହେଲେ କୋଉଠୁ ଗଲା ସେ? ସେ ସ୍କୁଲରୁ, ଏଇଟା ମନେକର ତାର ସ୍କୁଲ, ସ୍କୁଲରୁ ତା ଘରକୁ ଗଲା, ଯେଉଁଟାକି ସେ କେତେ ମିଟର ଅତିକ୍ରମ କରିକି ଗଲା? 9 ମିଟର ଅତିକ୍ରମ କରିକି ଗଲା। କିନ୍ତୁ ଯଦି ସେ ବ୍ୟକ୍ତି ଜଣକ ବର୍ତ୍ତମାନ କ'ଣ କଲା, ସେ ଯିବା ପରେ ପୁଣି ଘରକୁ ଯିବା ପରେ ପୁଣି ସେ ଗୋଟେ ମନ୍ଦିର ପାଖକୁ ଆସିଲା, ମନ୍ଦିର ପାଖକୁ ଆସିଲା। ତ ସେ ମନ୍ଦିର ପାଖକୁ ଯେତେବେଳେ ଆସିଲା, ସେଇଟା ମନେକର 10 ମିଟର। ତ 10 ମିଟର ସେ ମନ୍ଦିର ପାଖକୁ ଆସିଲା। ବର୍ତ୍ତମାନ ଏଇଠି ଦେଖ, 10 ମିଟର ସେ ମନ୍ଦିର ପାଖକୁ ଆସିଲା। ପ୍ରଥମରେ ଏଇଠି 5 ଯାଇଥିଲା, ଫେର 4 ଗଲା, ଏଇଠୁ ସେ ମନ୍ଦିର ପାଖକୁ ଆସିଲା। ତମକୁ ମୁଁ ପଚାରିବି ଯେ ମନ୍ଦିର ତା ମାନେ ସେ ପର୍ସନଟା, ବ୍ୟକ୍ତିଟା କେତେ ଦୂରତା ଅତିକ୍ରମ କଲା? ତାହେଲେ ତୁମେ 9 ମିଟର ସାଙ୍ଗେ 10 ମିଟର ମିଶେଇଦେବ, 19 ମିଟର କହିବ। ତାହେଲେ ଏତିକି ସେ ଦୂରତା ଅତିକ୍ରମ କଲା। କିନ୍ତୁ ସେ ଜାଗାରେ ମୁଁ ଏଠି ଲେଖିଛି ଗୋଟେ ଟର୍ମ, ଦୂରତା ଆଉ ବିସ୍ଥାପନ, ଦୁଇଟା ଟର୍ମ ଲେଖା ହେଇଛି। ତ ଆମେ ଦୂରତା ବିଷୟରେ ଜାଣିଲେ ସେ କେତେ ଅତିକ୍ରମ କରିବ, କିନ୍ତୁ ବିସ୍ଥାପନ ମାନେ ହେଉଛି ତାର ଇନିସିଆଲ ବା ପ୍ରାରମ୍ଭିକ ଅବସ୍ଥାନ ଯୋଉଟାକି ସ୍କୁଲ, ଆଉ ତାର ଅନ୍ତିମ ଅବସ୍ଥାନ ଯୋଉଟାକି ମନ୍ଦିର। ତ ସ୍କୁଲ ଆଉ ମନ୍ଦିର, ମନ୍ଦିର ହେଲା ଅନ୍ତିମ ଅବସ୍ଥାନ ଯୋଉଠିକୁ ସେ ଲାଷ୍ଟରେ ଯାଇଛି, ହେଲା। ତାହେଲେ ସେତେବେଳେ କ'ଣ କରାଯିବ? ଏଇ ଦୁଇ ଦୂରତାଟା କ'ଣ କରାଯିବ? ଏଇଟାକୁ କ'ଣ କୁହାଯିବ? ଦୂରତାଟାକୁ ବିସ୍ଥାପନ। କାହିଁକି ବିସ୍ଥାପନ କୁହାଯିବ ନା, ପ୍ରକୃତରେ ସେ ଯଦି ସିଧାରେ ଯାଇଥାନ୍ତା କେତେ ଦୂରତା ଯାଇଥାନ୍ତା? ସର୍ଟେଷ୍ଟ ଡିଷ୍ଟାନ୍ସ ଯାଇଥାନ୍ତା। ସର୍ଟେଷ୍ଟ ଡିଷ୍ଟାନ୍ସ ଯୋଉଟାକି ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା ଯୋଉଟାକି ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ, ଯୋଉଟାକି ନିର୍ଦ୍ଦେଶକ ବିନ୍ଦୁ ଆଉ ଅନ୍ତିମ ଅବସ୍ଥାନ ଭିତରେ ଯୋଉ ସର୍ବନିମ୍ନ ଦୂରତାକୁ ଆମେ କହୁଛୁ ବିସ୍ଥାପନ। ତାହେଲେ ଏଠି ଦୂରତା ସିନା 19, କିନ୍ତୁ ବିସ୍ଥାପନ କେତେ? ୟା ଭିତରେ ଯୋଉ ଦୂରତାଟା ରହିଲା, ସର୍ଟେଷ୍ଟ ଡିଷ୍ଟାନ୍ସ, ସେଇଟା ହେଲା ବିସ୍ଥାପନ। ବୁଝିହେଲା? ୟା ଭିତରେ ଯୋଉ ଦୂରତାଟା ରହିଲା, ସେଇଟା ହେଲା ବିସ୍ଥାପନ। ଏଇଟାକୁ ଆମେ ଯଦି ସିଧା ଗୋଟେ ଟେପ୍ ଧରିକିରି ମାପିବା, ତାହେଲେ ସେଟା 9, 10, 19 ହେବନି, ସେଟା କେତେ ହେବ? 19 ଠାରୁ କମ୍ ହେବ, 12 ମିଟର। କାଉଣ୍ଟିଂ କେମିତି କାଉଣ୍ଟ କରାଯାଏ, ବିସ୍ଥାପନ ହିସାବ କରାଯାଏ, ନେକ୍ସଟ ବତେଇବି। କିନ୍ତୁ ବର୍ତ୍ତମାନ ଜାଣ ଯେ ବିସ୍ଥାପନଟା ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ, ସର୍ବନିମ୍ନ ଦୂରତା। ତାହେଲେ ଆଉ ଗୋଟେ ଉଦାହରଣ ଆମେ ନେବା, ଆଉ ଗୋଟେ ଉଦାହରଣ ନେବା। ଉଦାହରଣଟା ହେଲା ତୁମ ସାଙ୍ଗ, ଏଠି ତୁମ ସାଙ୍ଗ, ଏଇଟା ହେଲା ତାର ଘର। ଘରୁ ସେ ବାହାରିଲା, ସ୍କୁଲ ଅଛି ଏଠି, ସ୍କୁଲ ଅଛି ଏଠି, ଏଟା ହେଲା ସ୍କୁଲ, ସ୍କୁଲ ଅଛି। ସେ ସ୍କୁଲ ଯିବା ପାଇଁ ହେଲେ ସିଧା ରାସ୍ତାରେ ଯାଇପାରୁନି, କାହିଁକି ନା ମଝିରେ ଥିବା ଗୋଟେ ପୋଲ ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଦ୍ୱାରା ସେ ସିଧା ଯାଇପାରୁନି। ତେଣୁ ସେ କ'ଣ କଲା? ଉତ୍ତର ଦିଗକୁ ଗଲା। ଉତ୍ତର ଦିଗକୁ ଗଲା ସେ 6 ମିଟର, ଯୋଉଠି ଗୋଟେ ମନ୍ଦିର ଅଛି। ତାପରେ 6 ମିଟର ପରେ ସେ ସ୍କୁଲକୁ ଗଲା, ଯୋଉଟାକି 8 ମିଟର ଦୂରତା। ବର୍ତ୍ତମାନ ଆମେ ବିସ୍ଥାପନ ହିସାବ କରିବା। ପ୍ରଥମ ଆମେ ଦୂରତା ହିସାବ କରିବା। ଦୂରତା କେତେ ନା ଯେତିକି ସେ ଚାଲି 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 ଯାଇଛି, ସେଟା ତାର ଦୂରତା। ତାହେଲେ ଆମେ 6 ମିଶାଣ 8 କରିବା, ଯେତିକି ସେ ଚାଲି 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 ଯାଇଛି 14 ମିଟର। କିନ୍ତୁ ପ୍ରକୃତରେ ବିସ୍ଥାପନ କେତେ? ତାର ପ୍ରାରମ୍ଭିକ ଅବସ୍ଥା ଆଉ ଅନ୍ତିମ ଅବସ୍ଥାନ ଭିତରେ ଦୂରତା। ଏଇ ଜିନିଷଟା କେମିତି ବାହାର କରିବା? ସେ ଜିନିଷଟା ବାହାର କରିବା ପାଇଁ ହେଲେ ଆମେ ଦେଖିବା, ଏଇଟା ଦେଖ, ଗୋଟେ ସମକୋଣୀର ଆକାର ନେଇଛି। ସମକୋଣୀର ଆକାର ଯେହେତୁ ସମକୋଣ ସଂଲଗ୍ନ ଦୁଇ ବାହୁ, ଗୋଟେ ହେଲା 6 ଆଉ ଗୋଟେ ହେଲା 8। ତାହେଲେ ସମକୋଣୀ ତ୍ରିଭୁଜର ଏଇଟା ହେଲା କର୍ଣ୍ଣ। ତାହେଲେ ଏଇ କର୍ଣ୍ଣଟା ପାଇବା ପାଇଁ ହେଲେ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାରର ରୁଟ୍ ଓଭର ହବ, ଯୋଉଟାକି 64 ପ୍ଲସ୍ 36ର ରୁଟ୍ ଓଭର 100ର ରୁଟ୍ ଓଭର ସମାନ ହେଲା 10 ମିଟର। 10 ମିଟର। ତ ଏଇଟା ହେଇଗଲା 10 ମିଟର। ତ ଏଠି ବିସ୍ଥାପନ ହେଲା 10 ମିଟର। ତାହେଲେ ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ସରଳ ଉଦାହରଣ ନେବା। ସରଳ ଉଦାହରଣ ହେଲା ଯେ ମନେକର ତୁମ ସାଙ୍ଗ ମନ୍ଦିରରୁ ସ୍କୁଲକୁ ଗଲା। ଏଇଠୁ ଆମେ ହିସାବ କରିବା ଗୋଟେ ଜିନିଷ। ମନ୍ଦିରରୁ ସ୍କୁଲକୁ ଗଲା, କିନ୍ତୁ ତାର ମନେ ପଡ଼ିଲା ଯେ ସେ ନଡ଼ିଆ ଆଣିନାହିଁ। ତେଣୁ ସେ, ସରି, ମନ୍ଦିରରୁ ସ୍କୁଲକୁ ଗଲା, ମନେ ପଡ଼ିଲା ଯେ ସେ ବହି ଆଣିନାହିଁ। ତ ମଝିରେ ତାର ଘର ଅଛି, ସେ ଘରକୁ ଯିବ ବହି ଆଣିବା ଲାଗି। ତେଣୁ ସେ ବ୍ୟାକ୍ କଲା 5 ମିଟର। ବର୍ତ୍ତମାନ ୟାର ଅବସ୍ଥାନ, ତୁମ ସାଙ୍ଗର ଅବସ୍ଥାନ ଏଇଠି, ପ୍ରଥମ ଅବସ୍ଥାନ ଏଇଠି ଥିଲା, ତ ବର୍ତ୍ତମାନ ଏଇଠି ତାର ଅବସ୍ଥାନ ଅଛି। ସେ ଯାଇଛି 8 ମିଟର, ବହି ଆଣିନି ବୋଲି ଘରକୁ ଫେରିଛି। ଘରକୁ ସେ ଫେରିଲା, ତ ଏଇ ବର୍ତ୍ତମାନ କୁହ ସେ କେତେ ଦୂରତା ଅତିକ୍ରମ କରିଛି? ସ୍କୁଲକୁ ଗଲା 8 ମିଟର, ଘରକୁ ଫେରିଲା 5 ମିଟର। ତ 8 ମିଶାଣ 5 କେତେ ହେଲା? 13 ମିଟର ସେ ଗଲା। କିନ୍ତୁ ବିସ୍ଥାପନ କେତେ? ତାର ଇନିସିଆଲ ପୋଜିସନ ଆଉ ଫାଇନାଲ ପୋଜିସନ ଭିତରେ ଦୂରତାକୁ ବିସ୍ଥାପନ କହିବା। ବିସ୍ଥାପନ ହେଲା ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ ମଧ୍ୟରେ ଦୂରତା।
ଅନ୍ତିମ ଅବସ୍ଥାନ ଭିତରେ ଦୂରତା। ତାହେଲେ ଅନ୍ତିମ ଅବସ୍ଥାନ ଏଠି ଘର, ତାହେଲେ 8 ମାଇନସ୍ 5 ହେବ ତାର ବିସ୍ଥାପନ। ତ ଏଠି ବିସ୍ଥାପନ ହେଲା 8 ମାଇନସ୍ 5, 3 ମିଟର। ତାହେଲେ ଏଇ ଜିନିଷଟା ହେଲା ତାର ବିସ୍ଥାପିତ ଦୂର ଅଂଶ ବା ସର୍ବନିମ୍ନ ଦୂରତା। ତାହେଲେ ଆମେ ଏଇଟା ଗୋଟେ ପ୍ରକାର ଜାଣିଲେ। ତ ମୁଁ ଦୁଇ ପ୍ରକାର ଉଦାହରଣ ଦେଲି। ନେକ୍ସଟ ଉଦାହରଣ ଆଉ ଗୋଟେ ଦେଖ। ମନେକର ତମ ସାଙ୍ଗ ପଡ଼ିଆକୁ ଯାଇଛି, ପଡ଼ିଆରେ ସେ ୱାକିଂ କରିବା ପାଇଁ ଗଲା। ପଡ଼ିଆଟା ହେଉଛି 10 ମିଟର, 5 ମିଟର, 10 ମିଟର ଆଉ 5। ଏଇଟା ହେଲା 5 ମିଟରର, ଏଇଟା ହେଉଛି ପଡ଼ିଆ। ସେ ଏଇଠୁ ଚାଲିବା ଆରମ୍ଭ କଲା। ଯେତେବେଳେ ସେ ଏଇଠୁ ଚାଲିବା ଆରମ୍ଭ କଲା, ଦୌଡ଼ିବା ଆରମ୍ଭ କଲା, ଚାଲିଲା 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 ହେଲା। ଯଦି ସେ ଅନ୍ତିମ ପୋଜିସନ ଏଇଠି ନିଏ, ତାହେଲେ ତ ତୁମେ କରିପାରିବ, କାହିଁକି ନା ଏଇଟା 90 ଡିଗ୍ରୀ, ତେଣୁ କର୍ଣ୍ଣ ତୁମେ ବାହାର କରିପାରିବ। କିନ୍ତୁ ଯଦି ସେ ଏଇଠି ନ ଅଟକିକିରି ସେ ପୁଣି ପୁଣି ଆସିଲା, ଏଇଠି ଅଟକିଲା, ଏଇଠି ତାର ଅନ୍ତିମ ଅବସ୍ଥାନ ହେଲା, ତାହେଲେ କ'ଣ ହବ? ଦୂରତା କେତେ ହେବ? ଦୂରତା ହେଲା 10 ମିଟର, ଏପଟେ ଚାଲିଛି 5 ମିଟର, ଏପଟେ ବି ଚାଲିଛି 10 ମିଟର, ଟୋଟାଲ ହେଲା 25 ମିଟର। କିନ୍ତୁ ବିସ୍ଥାପନ କେତେ? ମୁଁ କହିଛି ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ ଭିତରେ ଦୂରତା, ଏ ଦୂରତାଟା କେତେ? 5 ମିଟର। ତେଣୁ ତାର ଅବସ୍ଥାନ ହେଲା 5 ମିଟର, ସରି, ବିସ୍ଥାପନ ହେଲା 5 ମିଟର। ତାହେଲେ ଆମେ ସହଜରେ ପାଇପାରିଲେ ଏଇଟା। ଆଉ ଗୋଟେ ଲାଷ୍ଟ ଉଦାହରଣ ନେବା, ତାପରେ ଆମେ ଦୁଇଟା ଭିତରେ ପାର୍ଥକ୍ୟକୁ ହିସାବ କରିବା। ହେଲା, ଲାଷ୍ଟ ଉଦାହରଣ ହେଲା ଗୋଟେ ବୃତ୍ତାକାର ପଡ଼ିଆ ଅଛି, ଅର୍ଦ୍ଧବୃତ୍ତାକାର ପଡ଼ିଆ। ସେ ଅର୍ଦ୍ଧବୃତ୍ତାକାର ପଡ଼ିଆ ଯେଉଁଟାକି ଏଇଠୁ ଏତିକି, ତାର ଏଇଟା ଚଉଡ଼ାଟା ହେଉଛି 14, ଏଇଟା 7 ମିଟର ଆଉ ଏପଟେ 7 ମିଟର। ତମ ସାଙ୍ଗ ଏଇଠି ଅଛି, ସେ ବୃତ୍ତାକାର ପଡ଼ିଆ ବୁଲିକିରି ଆସିକି ଏଇଠି ଠିଆ ହେଲା। ତାହେଲେ ତାର ବିସ୍ଥାପନ ଦୂରତା କୋଉଟା? ଏଇଟା ଯୋଉ ଦିଗରେ ସେ ଗତି କରିଛି। ଅର୍ଦ୍ଧବୃତ୍ତ ଯେହେତୁ ସେ ଅତିକ୍ରମ କରିଛି, ତେଣୁ କେତେ ଦୂରତା ଗଲା? ପାୟା, ଯୋଉଟାକି 22 ବିଭକ୍ତ 7 ଇଣ୍ଟୁ 7, 22 ମିଟର ହେଲା। କିନ୍ତୁ ବିସ୍ଥାପନ କେତେ ହବ? ଅନ୍ତିମ ଆଉ ପ୍ରାରମ୍ଭ ଆଉ ଅନ୍ତିମ, ତ ଏଇ ଦୂରତାଟା କେତେ? 14 ମିଟର। ତେଣୁ ବିସ୍ଥାପନ ହେଲା 14 ମିଟର ହେଲା। ତାହେଲେ ଡିଫରେଣ୍ଟ ଟାଇପ୍ର ଗତିକୁ ନେଇକରି, ବିଭିନ୍ନ ପ୍ରକାରର ଗତିର ପ୍ରକାରକୁ ନେଇକରି ତାର ବିସ୍ଥାପନ ବି ଅଲଗା ଅଲଗା ହୁଏ। ତେଣୁ ଏଇଟା ଗଲା, ଆମେ ଜାଣିଲେ ବିଭିନ୍ନ ପ୍ରକାରର ଗତି ବା ଇଏ ହେଲେ ଆମେ କେମିତି ଜାଣିବା। ତ ଲାଷ୍ଟରେ ମୁଁ ଆଉ ଗୋଟେ ପ୍ରକାର ଦେବି, କିନ୍ତୁ ବର୍ତ୍ତମାନ ଆମେ ପାର୍ଥକ୍ୟଟା ଟିକେ ହିସାବ କରିଦେବା। ଦୂରତା କ'ଣ ଆଉ ବିସ୍ଥାପନ କ'ଣ? ଦୂରତା ହେଲା ଯେତେ ପ୍ରକୃତରେ ଯେତେ ପଥ ଅତିକ୍ରମ କରିଥାଏ ବ୍ୟକ୍ତି, ପ୍ରକୃତରେ ଅତିକ୍ରମ କରିଥିବା ଦୂରତା। ଆଉ ଏଇଟା ହେଲା ସର୍ବନିମ୍ନ ଦୂରତା। ସର୍ବନିମ୍ନ ଦୂରତା। ବର୍ତ୍ତମାନ ଆମେ ଦେଖିବା ଯେ 2 ନମ୍ବର ପଏଣ୍ଟ କ'ଣ? ଦୂରତା ହେଉଛି ଅଦିଶ ରାଶି ଆଉ ବିସ୍ଥାପନ ହେଉଛି ସଦିଶ ରାଶି। ତାହେଲେ ଆମେ ଫାର୍ଷ୍ଟ କେସ୍ରେ ଯେଉଁ ନେଲେ ଘର, ଏଠି ତାମାନେ ମନ୍ଦିର, ତ ଏଇ ଘର ଆଉ ମନ୍ଦିର କୋଉ ଦିଗରେ? ସେ କହିଲି ନା ମୁଁ, ଉତ୍ତରକୁ ଗଲା, ପୂର୍ବ ମାନେ ଏକୁ ଗଲା, ତାପରେ ଦୂରତାକୁ ଆମେ ହିସାବ କଲେ। ତ ଯେତେବେଳେ ଏମିତି ଗଲା, ଏମିତି ଗଲା, ହିସାବ କଲେ ଏଇଟା କେଉଁ ଦିଗ, ମାନେ ଦିଗକୁ ନିର୍ଦ୍ଦେଶ କରେ। ଯେତେବେଳେ ଦିଗକୁ ନିର୍ଦ୍ଦେଶ କରେ ସେଟା ହେଲା, ଯେହେତୁ ଦିଗକୁ ନିର୍ଦ୍ଦେଶ କରେ ସେଟା ହେଲା ସଦିଶ ରାଶି। 3 ନମ୍ବର ହେଲା ଦୂରତାଟା ସବୁବେଳେ ଧନାତ୍ମକ। ଦୂରତା ଆମେ ଯେଉଁ କାଢ଼ିବା ସବୁବେଳେ ଧନାତ୍ମକ, ନାଇଁ ନା ସେ ବସ୍ତୁ ନିଶ୍ଚୟ କିଛିଟା ଚାଲିଛି, କିଛିଟା ଗତି କରିଛି। କିନ୍ତୁ ଯେତେବେଳେ ଆମେ ଇଏ କରିବା, ବିସ୍ଥାପନ କଥା ଚିନ୍ତା କରିବା, ଧନାତ୍ମକ ବି ହେବ ଆଉ ଋଣାତ୍ମକ ବି ହେବ। ଋଣାତ୍ମକ କେମିତି ହେବ ମୁଁ ବତେଇବି। 4 ନମ୍ବର ହେଲା ସମ୍ପୂର୍ଣ୍ଣ ଯେଉଁ ଦୂରତାଟା ଆମେ ମିଶେଇକି ବାହାର କରୁ, ଏଠି ମିଶେଇକି ପ୍ଲସ୍ କରିକିରି ଆମେ ବାହାର କରୁ କ'ଣ ସମ୍ପୂର୍ଣ୍ଣ ଦୂରତା। ସେଥିପାଇଁ ଜିରୋ ହେବାର ଚାନ୍ସ ନାହିଁ, କିନ୍ତୁ ବିସ୍ଥାପନ ଜିରୋ ହେଇପାରେ, ଶୂନ ହେଇପାରିବ, ଶୂନ ହେଇପାରିବ ବିସ୍ଥାପନ। କେତେବେଳେ ହେବ ମୁଁ ଏଇଠି ବତାଉଛି। 5 ନମ୍ବର ହେଲା, ହଁ ହେଇଗଲା ଜିରୋ। ଚାରିଟା ଡିଫରେନ୍ସ। ଶୂନ ବିସ୍ଥାପନ କେତେବେଳେ ହେବ କହୁଛି ମୁଁ। ମୁଁ କହିଲି ଯେ ଅର୍ଦ୍ଧବୃତ୍ତ ଅତିକ୍ରମ କଲା ଆଉ ଏପଟେ ବ୍ୟକ୍ତି ପହଞ୍ଚିଲା, କିନ୍ତୁ ଯଦି ବ୍ୟକ୍ତି ଏପଟେ ନ ପହଞ୍ଚିକି ପୁଣି ଏଇ ରାସ୍ତାରେ ଫେରିକି ଯୋଉଠି ବାହାରିଥିଲା ସେଇଠି ରହିବ, ଏଇଟା ପ୍ରାରମ୍ଭିକ ଅବସ୍ଥାନ, ଏଇଟା ଅନ୍ତିମ ଅବସ୍ଥାନ ରହିବ, ସେତେବେଳେ ବିସ୍ଥାପନ ଶୂନ ହେଇଯିବ। କିନ୍ତୁ ଅତିକ୍ରାନ୍ତ ଦୂରତା କେତେ ହେବ? 22 ମିଟର ମିଶାଣ 14 ମିଟର ହେବ, କାହିଁକିନା ଏଇଟା ଦେଇଛି ମୁଁ 7। ତ 22 ମିଟର ମିଶାଣ 14 ଏଇଟା ହେଇଯିବ ଦୂରତା ଯଦି ବ୍ୟକ୍ତି ପୁରା ରାସ୍ତା ଅତିକ୍ରମ କଲା। କିନ୍ତୁ ଯେତେବେଳେ ବିସ୍ଥାପନ କଥା ଚିନ୍ତା କରିବି ସେତେବେଳେ ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ। ହେଲା, ତାହେଲେ ଜଣାପଡ଼ିଲା ଯେ ଜିରୋ କେତେବେଳେ ହେଉଛି ବିସ୍ଥାପନ। ଋଣାତ୍ମକ ବିସ୍ଥାପନ କେତେବେଳେ ହେଉଛି ଦେଖିବା। ଋଣାତ୍ମକ ବିସ୍ଥାପନ ଯେତେବେଳେ ଅବସ୍ଥାନର ପଛକୁ ଯାଏ, ତା ମାନେ କହିଦେଉଛି, ମନେକର ସ୍କୁଲ ଟାଇମ୍ ହେଇଗଲା, ବେଲ୍ ବାଜିଗଲା, ତୁମେ ଘରକୁ ଆସିବ, ତମ ଘରକୁ ସ୍କୁଲରୁ ଫେରିବ, ଏଇଟା ହେଲା ସ୍କୁଲ, ସ୍କୁଲରୁ ଘରକୁ ଫେରିଲ, ତୁମେ ସେଇଠୁ ଫେରିଲ ତମ ଘରକୁ, ଘର ହେଉଛି ତମର ଏମ୍, ଟାର୍ଗେଟ। କିନ୍ତୁ ତୁମେ କ'ଣ କରୁଛ, ତମ ସାଙ୍ଗ ଆଉ ତୁମେ ଦୁଇ ଜଣ ମିଶିକି ଆସୁଛ, ଗପି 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 ଏମିତି ହେଲା, ତମ ସାଙ୍ଗର ଘର ଇଆଡ଼େ, ତ ଏମିତି ହେଲା ଯେ ତମେ କ'ଣ କଲ, ପଛକୁ କେତେ ବାଟ ପଳେଇ ଆସିଲ, ଆରେ ମୁଁ ଆଗକୁ ପଳେଇ ମୋ ଘର ରହିଗଲା ପଛରେ। ତ ସେତେବେଳେ ଯେଉଁ ବିସ୍ଥାପନଟା ହେବ ନେଗେଟିଭ ବିସ୍ଥାପନ, କାହିଁକିନା ତୁମେ ଆରମ୍ଭ କରିଛ ଏଇଠି, ଏମ୍ ହେଉଛି ତୁମ ଘର, ଘର ଏମ୍ ନ ହେଇକି ତୁମେ କୁଆଡ଼େ ଆସିଲ, ବେକ୍ କରିବ, ତ ସେତେବେଳେ ନେଗେଟିଭ ବିସ୍ଥାପନ। ତ ବିସ୍ଥାପନ ନେଗେଟିଭ ହେଇପାରେ, କିନ୍ତୁ ତାର ସେମିତି ଏକଦମ ପାର୍ଟିକୁଲାର ଆଉ ସେଇ ଟାଇପ୍ର କିଛି ନାହିଁ, ଏକ୍ସଟ୍ରା ସେମିତି ଯେମିତି ଜିରୋ ହେବାର ଗୋଟେ ଠୋସ୍ ସେମିତି କିଛି ନାହିଁ। କିନ୍ତୁ ଯେତେବେଳେ ପ୍ରାରମ୍ଭିକ ଅବସ୍ଥାନର ପଛପଟକୁ ଯାଏ ସେତେବେଳେ ନେଗେଟିଭ କୁହାଯାଏ, ଆଉ ଆଗକୁ ଗଲେ ପଜିଟିଭ। ତାହେଲେ ହେଲା ଏଇଟା ହେଲା ଦୂରତା ଆଉ ବିସ୍ଥାପନ ଉପରେ। ଆଉ ଗୋଟେ ଫ୍ରି ଫଲିଂ, ଯେତେବେଳେ ମୁକ୍ତ ଭାବରେ ବସ୍ତୁ ପଡ଼େ ସେଟାକୁ ବି ନେଗେଟିଭ ବିସ୍ଥାପନରେ ନିଆଯାଇପାରୁଛି। ତାହେଲେ ଆଜିର ପାଠ ଏତିକି, ଦୂରତା ବିସ୍ଥାପନ ଉପରେ।